ବାପରେ, କି ନାଲିଆ! ଲକ୍ଷ୍ମୀ ବସ୍କୁ ଚାରିପଟୁ ଘେରିଗଲେ ଲୋକେ। ଆଙ୍ଗୁଠି ଦେଖାଇ ବସ୍ରୁ ଓହ୍ଲେଇ ଆସିବାକୁ ଦେଲେ ଘନ ଘନ ଧମକ। ଛାନିଆରେ ଥରିଲେ ଡ୍ରାଇଭର ଆଉ କଣ୍ଡକ୍ଟର। ପାଟି ଖନି ମାରିଲା। ରାଗରେ ଲୋକେ ଲକ୍ଷ୍ମୀ ବସ୍ ଉପରେ କଲେ ଆଖି ବୁଜା ଟେକାପଥର ବର୍ଷା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବସ୍ ଭିତରେ ଲୁଚି ବସିଛନ୍ତି ଲକ୍ଷ୍ମୀ ବସ୍ର ଡ୍ରାଇଭର ଆଉ କଣ୍ଡକ୍ଟର। ସେପଟେ ବସ୍କୁ ଚାରିପଟୁ ଘେରି ରହିଛନ୍ତି ମେଞ୍ଚା ମେଞ୍ଚା ସ୍ଥାନୀୟ ଲୋକେ। ପାଟି ତୁଣ୍ଡରେ କମ୍ପୁଛି ରାସ୍ତାଘାଟ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କଥା କଥାକେ ଟେକା ପଥର କରୁଥିଲେ ବର୍ଷା, ଯାହାକୁ ଦେଖି ଛାନିଆରେ ଥରୁଥିଲେ ଡ୍ରାଇଭର ଆଉ କଣ୍ଡକ୍ଟର। ଯେତେ ଡାକିଲେ ବି ବାହାରକୁ ବାହାରିବା ପାଇଁ ଟିକେ ବି ସାହସ କରୁନଥିଲେ। ଲୋକଙ୍କର ଏଭଳି ଉଗ୍ର ରୂପ ଦେଖି ଡ୍ରାଇଭର ଆଉ କଣ୍ଡକ୍ଟର ଛାତି ଧକ୍ ଧକ୍ ହେଉଥିବା ବେଳେ ଜବରଦସ୍ତି ବସ୍ ଭିତରକୁ ପଶି ଯାଇଥିଲେ ମେଞ୍ଚା ମେଞ୍ଚା ସ୍ଥାନୀୟ ଲୋକେ। ଆଉ ଡ୍ରାଇଭର ସିଟ୍ରୁ ଡ୍ରାଇଭର ଆଉ କଣ୍ଡକ୍ଟରକୁ ଘୋଷାଡ଼ି ଆଣି ପିଟିଥିଲେ ନିର୍ଦ୍ଧୁମ ପିଟା। ତଳେ ଗଡ଼େଇ ପଡ଼େଇ ମାରିବା ସହ ପିଟି ପିଟି ତାଙ୍କୁ ଦରମରା କରିଦେଲେ।
ମୁଁ ଡ୍ୟୁଟିରେ ଥିବା ସମୟରେ ଅଡ଼ାର ବେଗୁନିଆରେ ଦୁଇଟି ମଦ୍ୟପ ଲୋକ ଗାଡ଼ି ଆଗକୁ ଆସି ଜୋରଜବରଦସ୍ତ ଗାଡ଼ି ଅଟକେଇକି ମା ଭଉଣୀ ଶୋଧିଲେ ଏବଂ କହିଲେ, ତୁ ଜୋରଜବରଦସ୍ତ କାହିଁ ଗାଡ଼ି ଚଲାଉଛୁ ଆଉ ସ୍ପିଡ଼ ଚଲାଉଛୁ? ଗାଡ଼ି କିନ୍ତୁ ସ୍ପିଡ଼ ନଥିଲା। କିନ୍ତୁ ଯେତେ ବୁଝେଇଲା ପରେ ବି ବୁଝିଲେନି ଆଉ ଗାଡ଼ି ଗାଳିଗୁଲଜ କଲେ ଆଉ ଆଗରେ ଛକିଛନ୍ତି ମାରିବେ ବୋଲିକି। ଆଉ ଆମେ ଯାଇକି ପହଞ୍ଚିଲା ପରେ ଗାଡ଼ିକି ଆମେ କାଚ ଦେଇ ଦେଇଥିଲୁ, ଡୋର୍ ଦେଇ ଦେଇଥିଲୁ। ସେ 6-7 ଜଣ ବ୍ୟକ୍ତି, ମଦ୍ୟପ ବ୍ୟକ୍ତି ଗାଡ଼ି ଅଟକେଇକି ଗାଡ଼ି ଭଙ୍ଗାରୁଜା କରିବା ସହିତ ଡ୍ରାଇଭରକୁ ମାରଧର, ମୋତେ ବି ମାରିଛନ୍ତି। ହାତ ମୋର ଫୁଲିଯାଇଛି, ତ ଭାଙ୍ଗି ଯାଇଥିବ କି ନାହିଁ ତା ସନ୍ଦେହ। କାଲି ଏକ୍ସରେ କଲେ ଜଣାପଡ଼ିବ। ଡ୍ରାଇଭର ବହୁତ ଗୁରୁତର ଅଛି ବର୍ତ୍ତମାନ ପାଇଁ। ତା ମୁଣ୍ଡ ଏବଂ ହାତ ବର୍ତ୍ତମାନ ପୁରା ସେ ଆଘାତ ଲାଗିଛି, ବହୁତ ଆଘାତ ଲାଗିଛି, ହାତ ବି ଫାଟିଯାଇଛି।
ଖବର ମୁତାବିକ, ଲକ୍ଷ୍ମୀ ବସ୍କୁ ଅଟକାଇ ବସ୍ କାଚ ଭଙ୍ଗାରୁଜା ସହିତ ବସ୍ ଡ୍ରାଇଭର ଓ କଣ୍ଡକ୍ଟରକୁ ନିସ୍ତୁକ ମାଡ଼ ମାରିଛନ୍ତି ମଦ୍ୟପ ବ୍ୟକ୍ତି। ମଦ୍ୟପ ବ୍ୟକ୍ତିଙ୍କ ମାଡ଼ରେ ଆହତ ହୋଇ ବସ୍ ଡ୍ରାଇଭର କମଳାକାନ୍ତ ଜେନା ଏବଂ କଣ୍ଡକ୍ଟର ରାମେଶ୍ୱର ମହାନ୍ତିଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବେଗୁନିଆ ଛକ ନିକଟରେ। ବସ୍ଟି ରପେୟା ଖଇରା ଅଭିମୁଖେ ଆସୁଥିବା ବେଳେ ଅଡ଼ା ବେଗୁନିଆ ଛକ ନିକଟରେ କିଛି ମଦ୍ୟପ ବ୍ୟକ୍ତି ବସ୍ଟିକୁ ଚାରିପଟୁ ଘେରି ଯାଇଥିଲେ। ବସ୍ର ସ୍ପିଡ୍ ଅଧିକ ଥିବା କହିବା ସହିତ ତାଙ୍କୁ ଗାଳିଗୁଲଜ କରିଥିଲେ ଆଉ ତାଙ୍କୁ ମାରିବା ପାଇଁ ଧମକ ଦେଉଥିବା ବେଳେ ବସ୍ ଭିତରେ ଡରରେ ଲୁଚି ବସିଥିଲେ ଡ୍ରାଇଭର ଆଉ କଣ୍ଡକ୍ଟର, ଯାହାକୁ ନେଇ ଗାଡ଼ିର କାଚକୁ ଭଙ୍ଗାରୁଜା କରିବା ସହିତ ଉଭୟଙ୍କୁ ବହେ ପିଟିଥିଲେ। ପିଟି ପିଟି ଦରମରା କରିଦେଇ ସେଠାରୁ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଡ୍ରାଇଭର ଆଉ କଣ୍ଡକ୍ଟରକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଏନେଇ ସିମୁଳିଆ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।